ଟ୍ୱିନ୍ ସିଟିରେ କାଲିଠୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ରାତ୍ରି ସମୟରେ ହେଉଥିବା କର୍ଫ୍ୟୁ ସମୟରେ ହେବ ପରିବର୍ତ୍ତନ। କାଲି ରାତି 9ଟାରୁ ସକାଳ 5ଟା ଯାଏ ରହିବ କର୍ଫ୍ୟୁ।
ଯେ ଆଇନ କିମ୍ବା ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ traffic ଉପରେ
ଏହି ସୂଚନା ଦେଇଛନ୍ତି Police Commissioner Doctor Sudhanshu Sarangi. Lockdown 5 ସମ୍ପର୍କରେ ଗତକାଲି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଆସିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମା ଆସିବା ପରେ ଲାଗୁ ହୋଇଥିବା 144 ଧାରାର ସମୟରେ ପରିବର୍ତ୍ତନ ହେବ। ଏବେ କମିଶନରେଟ୍ ପୋଲିସ ସାମାଜିକ ଦୂରତା ରକ୍ଷା କରିବା ଦିଗରେ ଅଧିକ ସମ୍ବଳ ଏବଂ ସମୟ ଦେବାକୁ ପଡ଼ିବ। ସାମାଜିକ ଦୂରତାକୁ ରକ୍ଷା କରି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି Police Commissioner Doctor Sudhanshu Sarangi କହିଛନ୍ତି।
କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା କାଲି ଆସିଛି। ଆଜି ପ୍ରଥମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଆସିବ, ତାପରେ ଆମର 144 ଯେଉଁ ଅର୍ଡ଼ରଟି ଅଛି ସେଥିରେ ପରିବର୍ତ୍ତନ ହେବ, କାରଣ 5ଟାରୁ ରାତି 9ଟା ଯାଏଁ ଆମେ ଅନୁମତି ଦେବା, ତେଣୁ କିଛି ପରିବର୍ତ୍ତନ ହେବ। ତା ସାଥିରେ ସାମାଜିକ ଦୂରତା ପାଇଁ ଆମକୁ ସମୟ ଦେବାକୁ ପଡ଼ିବ। ନିଶ୍ଚିତ ଭାବେ କଡ଼ାକଡ଼ି କରାଯିବ।